ଅଭିନେତା କଟ୍ରିନା କୈଫ ଏବଂ ଭିକି କୌଶଲଙ୍କୁ ହତ୍ୟା ଧମକ। ଜଣେ ଅଜ୍ଞାତ ବ୍ୟକ୍ତିଙ୍କଠାରୁ ମୃତ୍ୟୁ ଧମକ ପାଇଥିବା ଅଭିଯୋଗ ହୋଇଛି। ଏନେଇକି ସେମାନେ ମୁମ୍ବାଇର ସାଣ୍ଟାକ୍ରୁଜ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଏହାର ତଦନ୍ତ ଆରମ୍ଭ ହୋଇଥିବା ମୁମ୍ବାଇ ପୋଲିସ କହିଛି। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ଜଣକ ଏହି ଷ୍ଟାର କପଲଙ୍କୁ ଇନଷ୍ଟାଗ୍ରାମରେ ଧମକ ଦେଇଥିଲେ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁଯାୟୀ ଅଭିଯୁକ୍ତ କଟ୍ରିନା କୈଫଙ୍କୁ ସୋସିଆଲ ମିଡିଆରେ ଜଣେ ବ୍ୟକ୍ତି ଅଶ୍ଳୀଳ କମେଣ୍ଟ କରୁଥିଲେ। ଏନେଇକି ଭିକି କୌଶଲ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏହା ସତ୍ତ୍ୱେ ସେ ଶୁଣି ନଥିଲେ। ବ୍ୟକ୍ତି ଜଣକ ଏହା ପରେ ଇନଷ୍ଟାଗ୍ରାମରେ ଉଭୟ ଭିକି ଏବଂ କଟ୍ରିନାଙ୍କୁ ହତ୍ୟା ଧମକ ଦେଇଥିଲେ। ଏହାପରେ ଭିକି ସାଣ୍ଟାକ୍ରୁଜ ଥାନାରେ ମାମଲା ରୁଜୁ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ସାଣ୍ଟାକ୍ରୁଜ ପୋଲିସ ଭାରତୀୟ ପେନାଲ କୋଡ ସେକ୍ସନ 506(2) ଏବଂ 354D ଅନୁଯାୟୀ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର ପଞ୍ଜୀକରଣ କରିଛି। ମୁମ୍ବାଇ ପୋଲିସର ସାଇବର ସେଲ୍ ଏବେ ଏହି ମାମଲାର ଯାଞ୍ଚ ବି ଆରମ୍ଭ କରିଛି। ଗତବର୍ଷ ଡିସେମ୍ବରରେ ଉଭୟ ବିବାହ କରିଥିଲେ।